ଲାଗିଛି ସାଙ୍ଗମାନେ, ବର୍ତ୍ତମାନ 100 ଟଙ୍କିଆ ଗୋଟେ ଲାଗିଛି, ଦେଖିପାରୁଥିବେ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, 100 ଟଙ୍କିଆ ଗୋଟେ ଲାଗିଛି। ମଉସା, ଦିଅ ଦିଅ, 100 ଦିଅ। ମଉସା, 100 ଦିଅ, ଏଠି 100 ଲାଗିଛି। ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. ତ ସାଙ୍ଗମାନେ, ଏବେ ମୁଁ ବାହାରି ସାରିଛି ଗୋଟେ ଟ୍ରାଭେଲ୍ ଟୁର୍ରେ ଯିବା ପାଇଁ। ସେଠି ଗଲା ପରେ ଆପଣମାନେ ଜାଣିପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ରଖିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରାଇ ନେବେ, କାହିଁକିନା ବ୍ଲଗ୍ର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା ରଖିବି। ଚାଲନ୍ତୁ ଯିବା ଏବଂ ଆଜିର ଟ୍ରାଭେଲ୍ ଟୁର୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଜଗତିପୁର ଜଗନ୍ନାଥ ବେଶକୁ ଏଣ୍ଟ୍ରି କରିବା। ଇଏ ହେଉଛି ଗେଟ୍। ତ ଏଭଳି କିଛି ଭିଜୁଆଲ୍ ରହିଛି। ବହୁତ ସୁନ୍ଦର ଭିଜୁଆଲ୍ ରହିଛି, ସାଙ୍ଗମାନେ ଦେଖିପାରୁଥିବେ। ତ ଏଠି ସାଙ୍ଗମାନେ ସବୁ ଭ୍ରମଣ କରୁଛନ୍ତି, ଦେଖିପାରୁଥିବେ। ଲିପୁନ, ତ ଓଡ଼ିଆ ରାଇଡର ଲିପୁନ, ତାଙ୍କ ସହିତ ତାଙ୍କ ସାଥୀମାନେ ସବୁ ଆସିଛନ୍ତି ଦର୍ଶନ କରିବା ପାଇଁ। ମୁଁ ବି ଆସିଛି। ତ ବହୁତ ସୁନ୍ଦର ଭିଜୁଆଲ୍ ରହିଛି। ତ ଦେଖେଇବି ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ବୁଲିକି ଜଗନ୍ନାଥ ବେଶର ସମ୍ପୂର୍ଣ୍ଣ ଭ୍ୟୁ। ତ ଦେଖିପାରୁଥିବେ, ଫାଷ୍ଟରେ ଘୋଡ଼ା ଲାଗି ବେଶ, ତ ବହୁତ ସୁନ୍ଦର ରହିଛି। ତ ଏପଟେ ଦେଖନ୍ତୁ ଶ୍ରାଦ୍ଧ ବେଶ, ତ ବହୁତ ସୁନ୍ଦର ବେଶ ରହିଛି ଜଗନ୍ନାଥଙ୍କର 32 ବେଶ। ତ ମୁଁ ଭାବିନଥିଲି କି ଏଠି ଜାଗର ଉପଲକ୍ଷେ 32 ବେଶର ଆୟୋଜନ ରହିଛି। ତ ମୋତେ ଟିକେ ଲେଟ୍ରେ ଜଣାପଡ଼ିଲା, ସେଥିପାଇଁ ମୁଁ ଆଜି ଆସିଛି ଭ୍ରମଣ କରିବା ପାଇଁ। ତ ଏଠି ଦେଖିପାରୁଥିବେ ଚାଚେରୀ ବେଶ, ତ ଜଗନ୍ନାଥଙ୍କର ବେଶ ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଯାହା ବି ହେଉ, ବହୁତ ସୁନ୍ଦର ପରିଶ୍ରମ କରି ଏଠାକାର କମିଟି ତ 32 ବେଶର ଦର୍ଶନ କରାଉଛନ୍ତି ଲୋକମାନଙ୍କୁ। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତ ବହୁତ ସୁନ୍ଦର ରହିଛି। ତ ଏଠି ଦେଖନ୍ତୁ ବଡ଼ ଶୃଙ୍ଗାର ବେଶ। ତ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀ ବହୁତ ସୁନ୍ଦର ଲାଗୁଛନ୍ତି। ତ ଏପଟେ ଦେଖନ୍ତୁ ରଘୁନାଥ ବେଶ। ତ ଏପଟେ ଦେଖନ୍ତୁ ଆଡ଼କିଆ ବେଶ। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀଙ୍କର ଦେଖନ୍ତୁ ରାଧା ଦାମୋଦର ବେଶ, ତ ବହୁତ ସୁନ୍ଦର ରହିଛି। ଡାଳିକିଆ ବେଶ ଦେଖନ୍ତୁ। ତ ଯାହା ବି ହେଉ, ବହୁତ ସୁନ୍ଦର ସୁନ୍ଦର ବେଶ ରହିଛି ଜଗନ୍ନାଥଙ୍କର। ତ ମୋତେ ତ ବହୁତ ଖୁସି ଲାଗୁଛି। ସୋ ଆପଣମାନେ ଏନ୍ଜୟ କରନ୍ତୁ। ତ ଏପଟେ ଦେଖନ୍ତୁ ଠିଆକିଆ ବେଶ। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀ ବହୁତ ସୁନ୍ଦର ଲାଗୁଛନ୍ତି ଏଇ ବେଶରେ। ତ ସାଙ୍ଗମାନେ ଦେଖନ୍ତୁ ସୁନା ବେଶ। ସମସ୍ତେ ସୁନାବେଶ ଦର୍ଶନ କର। ତ ମୋ ସହିତ ଆସିଛନ୍ତି ଚନ୍ଦନ। ତ ଚନ୍ଦନ, ମୁଁ ଏବେ ଜଗନ୍ନାଥ 32 ବେଶ ଏନ୍ଜୟ କରୁଛୁ ଏବଂ ବ୍ଲଗ୍ ତିଆରି କରୁଛୁ। ତ ଆମେ ଦୁହେଁ ଏବେ ମେଳା ଭିତରକୁ ଯିବା, ତ ଦେଖିବା, ବୁଲି ଦେଖିବା କେଉଁ କେଉଁ ସବୁ ଦୋକାନ ଆସିଛି। ତ ମେଳା ଭିତରକୁ ଯିବା, ଏଣ୍ଟ୍ରି କରିବା, ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ମହାଦେବ ମନ୍ଦିର ଜଗତିପୁରରେ। ତ ବାବା ଜଗତେଶ୍ୱର ମହାଦେବ ମନ୍ଦିର ଏଠି ଅଛି। ତ ପୁରୁଣା ମନ୍ଦିର ଏଠି ଅବସ୍ଥିତ। ତ ଜଗତିପୁରରେ ମେଳା ବସିଛି।
ତ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଷ୍ଟେସନାରୀ ଦୋକାନ ପାଖରେ ପହଞ୍ଚି ଯାଇଛୁ। ତ ବହୁତ ସାରା ଷ୍ଟେସନାରୀ ଦୋକାନ ବସିଛି। ଏବେ ଯେହେତୁ ରାତି ଟିକେ ଅଧିକା ହେଇଗଲାଣି, ତ ସେଥିପାଇଁ ବହୁତ ସାରା ଦୋକାନ ଏବେ ବନ୍ଦ ହେଇଗଲାଣି। ତ କିଛି ଦୋକାନ ଖୋଲା ଅଛି। ତ ଆମେ ମେଳା ଭିଜିଟ୍ କରିବୁ। ତ ଚାଲନ୍ତୁ ଆଗକୁ ଦେଖିବା। ଯେହେତୁ ଆମେ ଟିକେ ଲେଟ୍ ନାଇଟ୍ରେ ମେଳା ବୁଲିବା ପାଇଁ ଆସିଛୁ, ସେଥିପାଇଁ ବହୁତ ସାରା ଦୋକାନ ବନ୍ଦ ହେଇଗଲାଣି। ତ ଏପଟେ ଦେଖନ୍ତୁ ଭୂତକୁଠି। ତ ମେଳାର ବିଶେଷ ଆକର୍ଷଣ ହେଉଛି ଭୂତକୁଠି। ତ ଆମେ ତାହା ବି ମଧ୍ୟ ଦେଖିପାରୁନୁ, ସେଥିପାଇଁ ଆମ ମନ ଦୁଃଖ ନିଶ୍ଚିତ ଭାବରେ ହେଉଛି। ତ ଭୂତକୁଠି ଆମେ ଦେଖିପାରୁନୁ। ତ 28 ତାରିଖ ଯାଏଁ ମେଳା ରହିବ, ନିଶ୍ଚିତ ଭାବରେ ଆସି ଭିଜିଟ୍ କରିବୁ। ତ ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ଦେଖିବେ, ବହୁତ ଭଲ ଲାଗିବ। ଏପଟେ ଲାଗି ରହିଛି ମନୋରଞ୍ଜନ ରିଙ୍ଗ ଷ୍ଟଲ୍। ତ ବହୁତ ଲୋକ ରିଙ୍ଗ ସାହାଯ୍ୟରେ ତ ବହୁତ ସାରା ପ୍ରାଇଜ୍ ଜିତୁଛନ୍ତି। ତ ଆମେ ବି କିଛି ସମୟ ଖେଳିବୁ ଏବଂ ତାର ମଜା ନେବୁ ନିଶ୍ଚିତ ଭାବରେ। ଚାଲନ୍ତୁ କିଛି ସମୟ ଏନ୍ଜୟ କରିବା।
ଆପଣମାନେ ଦେଖିପାରୁଥିବେ, ଜଗା ଭାଇ ବର୍ତ୍ତମାନ ରିଙ୍ଗ ଖେଳିବେ।
ବଲ୍ ଆସି ନଈରେ ପଡ଼ିଗଲା।
ଏଇ ପାମ୍ପଡ଼ ଆଉ ଗୋଟେ ପକାଅ 50 ଟଙ୍କିଆ ପରେ। ଲାଗିଛି, ଲାଗିଛି, 100 ଟଙ୍କିଆ ଲାଗିଛି ଗୋଟେ, ଲାଗିଛି, ଲାଗିଛି, ଲାଗିଛି। ସାଙ୍ଗମାନେ, ବର୍ତ୍ତମାନ 100 ଟଙ୍କିଆ ଗୋଟେ ଲାଗିଛି, ଦେଖିପାରୁଥିବେ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, 100 ଟଙ୍କିଆ ଗୋଟେ ଲାଗିଛି। ମଉସା, ଦିଅ, ଦିଅ, 100 ଦିଅ। ମଉସା, 100 ଦିଅ, ଏଠି 100 ଲାଗିଛି।
ଏପଟେ ପିଲାମାନଙ୍କର ମନୋରଞ୍ଜନ ପାଇଁ ତ ବହୁତ ସୁନ୍ଦର ଷ୍ଟଲ୍ ଲାଗି ରହିଛି। ତ ଭାଇମାନେ ବନ୍ଦ କରୁନାହାନ୍ତି, କାହିଁକିନା ଏବେ ବି ମେଳାରେ କିଛି ଲୋକ ଅଛନ୍ତି, ସେମାନେ ବସି ରହିଛନ୍ତି। ତ ଆମେ ଯେହେତୁ ତାଙ୍କୁ କହିଲୁ କିଛି ସମୟ ଆମେ ତା ଭିତରେ ଖେଳିବୁ, ସେ ଆମକୁ ମନା କରୁଛନ୍ତି, କାହିଁକିନା ଆମର ୱେଟ୍ ନିଶ୍ଚିତ ଭାବରେ ବହୁତ ବେଶୀ, ତାଙ୍କର ଜିନିଷ ନଷ୍ଟ ହେଇଯିବ। ତ ସେଥିପାଇଁ ସେ ମନା କରୁଛନ୍ତି। ଏପଟେ ବହୁତ ସାରା ଷ୍ଟଲ୍ ଲାଗି ରହିଛି ପିଲାମାନଙ୍କ ପାଇଁ। ତ ଯେଉଁମାନେ ଚାହୁଁଛନ୍ତି କି ଜଗତିପୁରରେ ଶ୍ରୀ ଜଗନ୍ନାଥଙ୍କ 32 ବେଶ ଭ୍ରମଣ କରିବା ପାଇଁ, ତ ଆସନ୍ତୁ, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ସାଙ୍ଗମାନେ, ମୁଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।